କୋରାପୁଟକୁ ବିଭିନ୍ନ କ୍ରୀଡ଼ାର ଅନ୍ତୁଡ଼ିଶାଳ ବୋଲି କୁହାଯାଏ। ଏହି ମାଟି ଅନେକ ପ୍ରତିଭାଙ୍କୁ ପରିଚୟ ଦେଇଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସଫଳ ହୋଇ ଅନେକ କ୍ରୀଡ଼ାବିତ୍ ରୋଜଗାର ପାଇଛନ୍ତି ଏଠି। କିନ୍ତୁ ସେଇ ଅନ୍ତୁଡ଼ିଶାଳ ଏବେ ଦିଶାହୀନ। କାହିଁକି କ୍ରୀଡ଼ାବିତ୍ ଏବେ କୋରାପୁଟରେ ନିଜ କ୍ରୀଡ଼ା ଭବିଷ୍ୟତକୁ ନେଇ ଆଶା ଆଶଙ୍କାରେ? ଦେଖନ୍ତୁ ଏ ରିପୋର୍ଟ।
କ୍ରୀଡ଼ାର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତିଆରି ହେଲା କ୍ରୀଡ଼ା କମ୍ପ୍ଲେକ୍ସ, କିନ୍ତୁ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଅନେକ କ୍ରୀଡ଼ାବିତ୍ ଏଇଠି ସେମାନଙ୍କ ଭବିଷ୍ୟତ ଖୋଜୁଥିବା ବେଳେ କେଉଁଠି ପ୍ରୋତ୍ସାହନର ଅଭାବ, କେଉଁଠି ସଂଘୀୟ ରାଜନୀତି, ତା ସହିତ କ୍ରୀଡ଼ା ବିଭାଗର ଉଦାସୀନତା ଏହି ଅଞ୍ଚଳର କ୍ରୀଡ଼ାବିତ୍ମାନଙ୍କୁ ପଛକୁ ଠେଲି ଦେଉଛି। ଅପେକ୍ଷା ସରକାରଙ୍କର ଏ ଯୋଜନା କେବେ କାର୍ଯ୍ୟକାରୀ ହେବ ଏବଂ କ୍ରୀଡ଼ାବିତ୍ଙ୍କ ଉପରେ କେବେ ନଜର ରଖିବ।
ଜୟପୁରରେ କିଛି ସୁଯୋଗ ନାହିଁ, ଏଠି ସୁବିଧା ମିଳୁନି। ନିଜେ ନିଜେ ଦୌଡ଼ି ଯାହା କୋରାପୁଟ ଯାଉଛୁ କେବଳ ଆତ୍ମସନ୍ତୋଷ ପାଇଁ, ହେଲେ ଏଥିରେ କୌଣସି ଫାଇଦା ନାହିଁ। ଏହି ଅସନ୍ତୋଷ କେବଳ ଜଣେ ଖେଳାଳିଙ୍କ ନୁହେଁ, କୋରାପୁଟ ଜିଲ୍ଲାରେ ଅନେକ କ୍ରୀଡ଼ାବିତ୍ଙ୍କ ଭବିଷ୍ୟତ ଏଭଳି ଆଶଙ୍କାରେ। ପ୍ରତିଦିନ ସକାଳୁ ଚଳଚଞ୍ଚଳ ହୋଇ ଦୌଡ଼ୁଥିବା ଏହି କୁନି ତିନି ଭାଇ ଭଉଣୀ ଦିନେ କି ମାସେ ନୁହେଁ, 3ରୁ 4 ବର୍ଷ ହେବ ଏଭଳି ଅଭ୍ୟାସ ଚଳାଇଛନ୍ତି। କେବଳ ପରିବାରର ସହଯୋଗ ଓ ନିଜ ପ୍ରଚେଷ୍ଟାରେ ଆନ୍ତଃଜିଲ୍ଲା ଓ ଆନ୍ତଃରାଜ୍ୟ ସ୍ତରରେ ଦୌଡ଼ି ସୁନାମ ଆଣିଲେଣି। ଲକ୍ଷ୍ୟ ରଖିଛନ୍ତି ବଡ଼ ପ୍ରତିଯୋଗିତାରେ ମେଡାଲ ଜିତି ଦେଶର ନାଁ ରଖିବାକୁ। ହେଲେ ତା ପାଇଁ ଆବଶ୍ୟକ ସରକାରୀ ପ୍ରୋତ୍ସାହନ।
ଆମେ ତ ଅୟୋଧ୍ୟା ଯାଇଛୁ, ଚେନ୍ନାଇ ବି ଯାଇଛୁ, ବିଶାଖାପାଟଣା, ଭୁବନେଶ୍ୱର, ଏମିତି ଜୟପୁର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସବୁଆଡ଼େ ଯାଇଛୁ, ଡିଷ୍ଟ୍ରିକ୍ଟ ପୁରା ଯାଇଛୁ। ଟିକେ ଚାନ୍ସ ମିଳିଥିଲେ ତ ଭଲ ହେଇଥାନ୍ତା ଯେ ଜୟପୁରରେ କିଛି ଚାନ୍ସ ମିଳୁନାହିଁ, ସେଥିପାଇଁ ଆମେ କୋରାପୁଟରେ ପଢ଼ୁଛୁ ଏବେ। ଆମେ ତ ଅୟୋଧ୍ୟାରେ 10 କିଲୋମିଟର ଥିଲା, 10 କିଲୋମିଟର ଉପରେ ହେଇଥାଇଛୁ। ଏବେ କୋରାପୁଟ ତ 22 କିଲୋମିଟର। ଯେତେ ଇଆଡ଼େ ଯିବାର ବି କିଛି ହେଲ୍ପ ମିଳୁନି କୋରାପୁଟରେ। ଆମେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଖେଳିବା ପାଇଁ ବହୁତ ଆଗ୍ରହୀ ଅଛୁ, ଲେକିନ୍ ଏଠି କିଛି ସ୍କୋପ୍ ମିଳିନାହିଁ। ଅଲଗା ଡିଷ୍ଟ୍ରିକ୍ଟରେ ହେଲେ ସ୍କୋପ୍ ମିଳିଲେ ହେଇଥାନ୍ତା ଆମକୁ।
ଆଙ୍କେ ଚେନ୍ନାଇ ଗଲେ, ଅଯୋଧ୍ୟା ଗଲେ, ଭୁବନେଶ୍ୱର ଗଲେ, ବିଶାଖାପାଟଣା ଗଲେ, ଆଉ ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ନବରଙ୍ଗପୁର, ମାଲକାନଗିରି ଏ ତିନିଟା ଡିଷ୍ଟ୍ରିକ୍ଟ ଖେଳି ସାରିଲେଣି। ସିନା ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ସହଯୋଗ ମିଳୁନି। ସରକାର କହୁଛନ୍ତି କି ଖେଳ ପାଇଁ ବେଶୀ ଆୟୋଜନ ଅଛି ବୋଲି। ମୁଁ କହୁଛି କେତେ ଆୟୋଜନ ମିଳିଥିଲେ ଆଉ ଆଗକୁ କେତେ ସ୍କୋପ୍ ମିଳିଥିଲେ ଆଗକୁ ଯାଇଥାନ୍ତେ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଷ୍ଟେଟ୍ ବି ଖେଳିଥାନ୍ତେ। ଏମିତି ଅନେକ ଜାଗାରେ ପିଲାମାନେ ଅଛନ୍ତି ଯେ ତାଙ୍କୁ ସୁଯୋଗ କିଛି ମିଳିପାରୁନି। ସରକାରକୁ ଏତେ ବିନିରୋଧ କରୁଛି କି ସରକାର ଟିକେ ସବୁ ଟିକେ ଚାନ୍ସ ଦେଲେ ଆଉ ଭଲ ହେଇଥାନ୍ତା।
କୋରାପୁଟ ଜିଲ୍ଲାରେ ଖେଳ ଓ ଖେଳ ପ୍ରତିଭାଙ୍କ ଅଭାବ ନାହିଁ। ଜିଲ୍ଲାର କୋଟପାଡ଼, ନାରାୟଣପାଟଣା, ବନ୍ଧୁଗାଁ ଅଞ୍ଚଳରେ ଭଲିବଲ, ଫୁଟବଲ, ଖୋଖୋର ଅନେକ ଖେଳାଳି ରହିଛନ୍ତି, ଯେଉଁମାନଙ୍କ ଭିତରୁ ସର୍ବାଧିକ ଓଡ଼ିଶା ପୋଲିସରେ କାର୍ଯ୍ୟରତ। ସମୟ ଅନୁସାରେ କ୍ରୀଡ଼ାର ରୂପରେଖ ବଦଳିବା ସହ କ୍ରୀଡ଼ାବିତ୍ଙ୍କ ଆବଶ୍ୟକତା ବଢ଼ିଛି, କିନ୍ତୁ ସେମିତି ଭିତ୍ତିଭୂମି ନାହିଁ। ଭିତ୍ତିଭୂମି କଥା କହିଲେ ଜିଲ୍ଲା ମୁଖ୍ୟାଳୟରେ ଏକ ଷ୍ଟାଡିୟମ ଆଜି ବି ଅଧାପନ୍ତରିଆ ଅବସ୍ଥାରେ ଅଛି। ସେହିଭଳି ଜୟପୁର ଉପଖଣ୍ଡରେ କ୍ରୀଡ଼ା ବିଭାଗ ଅଧୀନରେ କୌଣସି ଷ୍ଟାଡିୟମ ହିଁ ନାହିଁ। ଯାହା ଅଛି ସେଠି ଖେଳାଳି କମ୍ ଓ ଅସାମାଜିକ ବ୍ୟକ୍ତିଙ୍କ ସଂଖ୍ୟା ବେଶୀ। ନିକଟରେ କ୍ରୀଡ଼ା କମ୍ପ୍ଲେକ୍ସ ଉଦ୍ଘାଟନ ହୋଇଥିଲେ ବି କେବଳ ଜିମ୍ନାଷ୍ଟିକ୍ ଓ ସନ୍ତରଣ ବିଭାଗ ହିଁ ସକ୍ରିୟ ରହିଛି। ଆଜି ବି ଜିଲ୍ଲାରେ ଭଲିବଲ, ଫୁଟବଲ ଭଳି ଅନେକ ଖେଳର କୋଚ୍ ନାହାନ୍ତି। ପୁରା ଜିଲ୍ଲାରେ କ୍ରୀଡ଼ାକୁ ନେଇ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ଥିଲେ ମଧ୍ୟ ବିଭାଗ ନୀରବ। ଉଭୟ ଜିଲ୍ଲା ମୁଖ୍ୟାଳୟ ଓ ଜୟପୁର ଉପଖଣ୍ଡରେ କ୍ରୀଡ଼ା ବିକାଶ ପାଇଁ ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା କହିଛନ୍ତି ପୂର୍ବତନ ଖେଳାଳି। ଏନେଇ କ୍ରୀଡ଼ା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିନାହିଁ।
ଯାହା ସ୍ପୋର୍ଟସ କୁନି କୁନି ପିଲାମାନଙ୍କୁ ମୁଁ ଇଣ୍ଟରଭ୍ୟୁ ଦେଖୁଛି, ବଡ଼ ଦୁଃଖ ଲାଗିଲା ଯେ ଆମେ ଆଜି କେଉଁଠି ଅଛୁ, ଆଜି ଦେଶ କେଉଁଠି ଅଛି ଆଉ କୋରାପୁଟ ଜିଲ୍ଲା କେଉଁଠି ଅଛି। ଗୋଟେ ସ୍ପୋର୍ଟସ ଷ୍ଟାଡ଼ିୟମ୍ ବି ହେଲା, ପିଲାମାନେ ତା ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ପିଲାମାନଙ୍କର ବି କିଛି ମାନେ ପ୍ୟାରେଣ୍ଟସ୍ ମାନେ ବି ଏଥିରେ ଆଉ ଇଣ୍ଟରେଷ୍ଟ ଦେଉନାହାନ୍ତି କୋରାପୁଟ ଜିଲ୍ଲାରେ ତାଙ୍କର ନିଜର ପିଲାମାନଙ୍କୁ ସ୍ପୋର୍ଟସ ଏଜ୍ ଏ କ୍ୟାରିୟର କରିବା ପାଇଁ। ମୁଁ ଲୋକମାନଙ୍କୁ ପ୍ରଥମେ କହିବି ଯେ ଲୋକମାନେ ଇଣ୍ଟରେଷ୍ଟ ଦେଖାନ୍ତୁ, ପ୍ରଥମେ ଫୁଲ୍ ଟାଇମ୍ ଦିଅନ୍ତୁ ଗୋଟେ ସ୍ପୋର୍ଟସ କ୍ୟାରିୟର କରିବା ପାଇଁ। ବିଙ୍ଗ ଏ ସ୍ପୋର୍ଟସମ୍ୟାନ୍ ମୁଁ ଏଇଟା କହିବି। ଦ୍ୱିତୀୟ କଥା ହେଲା, ତା ପଛରେ ଇତିହାସ ଦେଖିକିନା ଆସିଛି ଯେ ସମସ୍ତେ ଯେଉଁମାନେ ଦାୟିତ୍ୱ ରହୁଛନ୍ତି ସେମାନେ ସ୍ପୋର୍ଟସକୁ ଏତେଟା ଇମ୍ପୋର୍ଟାନ୍ସ ଦେଉନାହାନ୍ତି ଆମ ଜିଲ୍ଲାରେ।
କ୍ରୀଡ଼ା ବିଭାଗ ଅଧିକାରୀମାନଙ୍କର ୟା ଉପରେ ଏକ ଗୁରୁ ଦାୟିତ୍ୱ ରହିଛି ଏବଂ ସିଧାସଳଖ ଭାବରେ କ୍ରୀଡ଼ାବିତ୍ଙ୍କ ଭବିଷ୍ୟତ ତାଙ୍କରି ହାତରେ, ଯାହା ଉପରେ ସମସ୍ତଙ୍କ ଅପେକ୍ଷା। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।